କେମିତି ରହିଛି ବର୍ଷା ସ୍ଥିତି? କେଉଁଭଳି ଭାବରେ ଆମେ ଦେଖିବା ଓଡ଼ିଶାର ସ୍ଥିତି କ'ଣ ରହିଛି ଏବଂ ଭାରତର ସ୍ଥିତି ମଧ୍ୟ ବର୍ଷା?
ନାଇଁ, ଯେଉଁ ଘୂର୍ଣ୍ଣିବଳୟ କାଲି ଆପଣଙ୍କର ଗ୍ୟାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ବା ସେ ଏରିଆ ରହୁଥିଲା, ତା ପ୍ରଭାବରେ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ହେଇଛି। ବିଶେଷ କରି ଉପକୂଳ ପାର୍ଟ ଆଉ ତାର ଯେଉଁ ଆଡ଼ଜଏନିଂ ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏସବୁ ପକେଟରେ ବର୍ଷା ରହିଛି। କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ବି ହେଇଛି। କିନ୍ତୁ ଏ ସିଷ୍ଟମ୍ ଆଜି ଝାଡ଼ଖଣ୍ଡ ପାଖାପାଖି ରହୁଛି, ଯାହାଫଳରେ କି ଉତ୍ତର ଓଡ଼ିଶା ଆଉ ଝାଡ଼ଖଣ୍ଡ ସେଇ ବର୍ଡ଼ର ଏରିଆ ବା ସ୍ଲାଇଟଲି ଝାଡ଼ଖଣ୍ଡକୁ ରହୁଛି। ତାର ମୁଭମେଣ୍ଟ ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। କିନ୍ତୁ ଆଜି କାଲି ମୁଭମେଣ୍ଟ ବହୁତ କମ୍ ରହିବ, ଯାହାଫଳରେ କି ବର୍ଷାର ପରିମାଣ ଯାହା ଆଜି ଅଧିକ ରହିବ, କାଲି ବର୍ଷା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ଯାହା ବର୍ଷା ରହିବ। କିନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶରେ ବର୍ଷାର ପରିମାଣ ବଢ଼ିବ। ଧୀରେ ଧୀରେ ସିଷ୍ଟମ୍ ମୁଭମେଣ୍ଟ କରି 3 ତାରିଖ ବେଳକୁ ଆପଣଙ୍କର ଉତ୍ତର ଛତିଶଗଡ଼, ମଧ୍ୟପ୍ରଦେଶ ରହିବ। ତାପରେ ଧୀରେ ଧୀରେ ମୁଭମେଣ୍ଟ କରି 4 ତାରିଖ ରାତି ବା 5 ତାରିଖ ବେଳକୁ ସେ ରାଜସ୍ଥାନକୁ ପଳେଇ ଯାଇପାରେ। କିନ୍ତୁ ଆମର ଓଡ଼ିଶାରେ 2 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଯଦିଓ 3 ତାରିଖରୁ ବର୍ଷା ରହିବ, ଅଳ୍ପରୁ ମଧ୍ୟମ ଧରଣର କାଁ ଭାଁ କେଉଁଠି ରହିବ। ଲାର୍ଜ ଏରିଆରେ ବର୍ଷାର ଏତେ ସମ୍ଭାବନା ନାହିଁ।
ସାର୍, ବଡ଼ କଥା ହେଉଛି ଯେ ମୌସୁମୀରେ ବର୍ଷା ଅଗଷ୍ଟ ମାସରେ ବେଶୀ ହୋଇଥାଏ। ଚଳିତ ଥର ଅଗଷ୍ଟ ମାସରେ ଆଗକୁ ଆଉ କୌଣସି ସକ୍ରିୟତା ଦେଖାଉଛି କି କ'ଣ ହବ କି ଲୋ ପ୍ରେସର ଅଛି କି କେଉଁଭଳି ବର୍ଷା ଦେଖେଇବ? କାହିଁକିନା ଜୁଲାଇ ମାସ ସାରା ବର୍ଷା ହେଇଛି।
ନାଇଁ, ଆମର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ଆରବ ସାଗର ଫ୍ଲୋ ରହୁଛି। ଆରବ ସାଗର ଯଦି ଦକ୍ଷିଣ ପଶ୍ଚିମ ଦିଗରେ ଆସୁଛୁ, ସେପଟରୁ ବହୁତ ଜଳୀୟବାଷ୍ପ ସ୍ଥଳ, ମାନେ ଯଦିଓ ପଶ୍ଚିମଘାଟ ପର୍ବତମାଳା ରହୁଛି, କିନ୍ତୁ କ୍ରସ୍ କରିକି ବହୁତ ଜଳୀୟବାଷ୍ପ ଆସେ, କାରଣ ଏଇଟା ବହୁତ ହାଇଟ୍ ପର୍ଯ୍ୟନ୍ତ ରହିଥାଏ, ତାର 3-4 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ସେଥିରେ ଯେଉଁ ଜଳୀୟବାଷ୍ପ ଆସିବ, ସେ ବି ଓଡ଼ିଶାରେ ଫେଭରେବୁଲ୍ ରହିବ ବର୍ଷା କରିବା ପାଇଁ। କିନ୍ତୁ ଲାର୍ଜ ଏରିଆ ନ ହେଇପାରେ, କିନ୍ତୁ ପକେଟ୍ ୱାଇଜ୍ କେଉଁଠି ହେଭି ରେନଫଲ୍ ବି ହେଇପାରେ ଆପଣଙ୍କର। କିନ୍ତୁ ପୁଣି ଆଉ ଗୋଟେ ସିଷ୍ଟମ୍ ଯଦି କୁହାଯାଇପାରେ, କାରଣ ମଡ଼େଲରେ ଜଣାପଡ଼ୁଛି 8-9 ତାରିଖକୁ ପୁଣି ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଇପାରେ, ଯେଉଁଟାକି ସେଇ ୱେଷ୍ଟବେଙ୍ଗଲ ଓଡ଼ିଶା ଯେଉଁ ବର୍ଡ଼ର ରହୁଛି, ସେଇ ପକେଟରେ ଯାହା ଇନିସିଆଲି ଇଣ୍ଡିକେସନ୍ ପଡ଼ୁଛି, ସେଟା ପ୍ରିଲିମିନାରୀ ଆନାଲିସିସ୍ ହେଇପାରେ। 8, 9, 10 ଆଡ଼କୁ ବି ବର୍ଷାର ସମ୍ଭାବନା ରହୁଛି।
ତାହେଲେ ଆମେ କହିପାରିବା ପୁଣି ଗୋଟେ ନୂଆ ଘୂର୍ଣ୍ଣିବଳୟ, ଅଗଷ୍ଟର ପ୍ରଥମ ଘୂର୍ଣ୍ଣିବଳୟ ହବ ନା ଲୋ ପ୍ରେସର ହବ ସେ?
ନାଇଁ, ଏ ତ ବର୍ତ୍ତମାନ ତ ଆକଳନ କରିବା ସମ୍ଭବ ନାହିଁ ଲୋ ପ୍ରେସର ହେବନି, କିନ୍ତୁ ଘୂର୍ଣ୍ଣିବଳୟ ଇଣ୍ଡିକେସନ୍ ଦେଖେଇଲାଣି।
ଅଗଷ୍ଟରେ ତାମାନେ ବର୍ଷା ହବ?
ହଁ, ଅଗଷ୍ଟରେ ବର୍ଷା, କାରଣ ଏବେ ଯେଉଁ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆରବ ସାଗରରୁ ଆସୁଛି, ସେ ତା ଫେଭରରେ ବି ବର୍ଷା ରହିବ। ପୁଣି ଘୂର୍ଣ୍ଣିବଳୟ ହେଲେ ବର୍ଷାର ପରିମାଣ ବଢ଼ିବ।